କର୍ଣ୍ଣାଟକର ପୂର୍ବତନ ଡିଜିପି ଓମ୍ ପ୍ରକାଶଙ୍କୁ ଗୁଳି କରି ହତ୍ୟା। ଆଜି ବେଙ୍ଗାଲୁରୁ ସ୍ଥିତ ତାଙ୍କ ବାସଭବନରୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଛି। ପ୍ରାଥମିକ ଯାଞ୍ଚ ପରେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହିଛି ପୋଲିସ। ବଡ଼ କଥା ହେଉଛି, ପୂର୍ବତନ ପୋଲିସ ଅଧିକାରୀ ଓମ୍ ପ୍ରକାଶଙ୍କର ହତ୍ୟାକାଣ୍ଡ ପଛରେ ତାଙ୍କ ପତ୍ନୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଘଟଣା ସମୟରେ ବାସଭବନରେ ପତ୍ନୀ ଏବଂ ପୁଅ ଥିଲେ ବୋଲି ଜଣାପଡ଼ିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ପତ୍ନୀଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା କରୁଛି। 1981 ବ୍ୟାଚ୍ର ଆଇପିଏସ୍ କ୍ୟାଡର ଓମ୍ ପ୍ରକାଶ ବିହାର ଚମ୍ପାରଣର ବାସିନ୍ଦା। 2015 ମସିହାରେ ଓମ୍ ପ୍ରକାଶ ବେଙ୍ଗାଲୁରୁ ଡିଜିପି ନିଯୁକ୍ତ ହୋଇଥିଲେ। ସନ୍ଧ୍ୟାରେ ବେଙ୍ଗାଲୁରୁ ପୋଲିସକୁ ଫୋନ୍ କରି ନିଜେ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ ଓମ୍ ପ୍ରକାଶଙ୍କ ସ୍ତ୍ରୀ। ହେଲେ ପୋଲିସ ପହଞ୍ଚିବା ପରେ କବାଟ ଖୋଲିବାକୁ ସ୍ତ୍ରୀ ମନା କରିଥିଲେ। ବହୁ କଷ୍ଟରେ ପୋଲିସ କବାଟ ଖୋଲି ଭିତରେ ରକ୍ତ ଜୁଡୁବୁଡୁ ହୋଇ ଓମ୍ ପ୍ରକାଶଙ୍କ ମୃତଦେହ ଘର ଭିତରେ ପଡ଼ିଥିବାର ଦେଖିଥିଲେ। ମୃତଦେହରେ କ୍ଷତ ଚିହ୍ନ ରହିଥିବାରୁ ଏହା ହତ୍ୟାକାଣ୍ଡ ବୋଲି ଅନୁମାନ କରୁଛି ପୋଲିସ। ଘରୋଇ ହିଂସା କିମ୍ବା ମାନସିକ ଅବସାଦ କାରଣରୁ ହତ୍ୟାକାଣ୍ଡ ଘଟିଥିବା ବେଙ୍ଗାଲୁରୁ ପୋଲିସ ସନ୍ଦେହ କରୁଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ବେଙ୍ଗାଲୁରୁ ଆଡିସନାଲ ଏସ୍ପି ସୂଚନା ଦେଇଛନ୍ତି।
Today afternoon around 4, 4:30, we got an information regarding this particular incident. The Hoysala vehicle attended immediately. We came to know about this incident of death of our ex-DG and IGP, Sri Om Prakash. Currently, the son of Mr. Om Prakash, he has been contacted. He is giving a complaint against this particular incident. Once the complaint is given, FIR will be registered and further investigation of the case will be taken.